ସ୍ୱାଗତ ସମସ୍ତଙ୍କୁ। ଗତ ଭିଡ଼ିଓରେ ମୁଁ MAOD 9 ସମ୍ପାଦନା ପେପର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଥିଲି। ଆଜି MAOD 10ର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଦେବାକୁ ଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖିବା ତ ପ୍ରଥମେ 5 ଏବଂ 10 ମାର୍କ ବିଶିଷ୍ଟ ପ୍ରଶ୍ନ। କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦ୍ୱିତୀୟ ପ୍ରଶ୍ନ, ରୋମାଣ୍ଟିକ୍ ସାହିତ୍ୟର ବୈଶିଷ୍ଟ୍ୟ ଦର୍ଶାଅ। ତୃତୀୟ ପ୍ରଶ୍ନ, ଚିତ୍ରକଳ୍ପ କ'ଣ? ଚତୁର୍ଥ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରତୀକର କିଭଳି ପ୍ରୟୋଗ ହୋଇଛି ଦର୍ଶାଅ। ଅସ୍ତିତ୍ୱବାଦର ବିଭିନ୍ନ ବୈଶିଷ୍ଟ୍ୟ କ'ଣ? ଓଡ଼ିଆ ସାହିତ୍ୟରେ ବାସ୍ତବବାଦର ପ୍ରୟୋଗ ସମ୍ପର୍କରେ ଆଲୋଚନା କର। ଫକୀରମୋହନଙ୍କ ଗଳ୍ପରେ ଉପନିବେଶବାଦର ପ୍ରଭାବ ଆଲୋଚନା କର। ଅଷ୍ଟମ ପ୍ରଶ୍ନ, ନୂତନ ସମାଲୋଚନା ପଦ୍ଧତିର ବୈଶିଷ୍ଟ୍ୟ ଆଲୋଚନା କର। ନବମ ପ୍ରଶ୍ନ, ପାଠକ ପ୍ରତିକ୍ରିୟା ତତ୍ତ୍ୱ କ'ଣ? ବିଭିନ୍ନ ପ୍ରକାର ପାଠକ ବିଷୟରେ ଆଲୋଚନା କର। ଏବଂ ଦଶମ ପ୍ରଶ୍ନ, ଅପସାରିତ ସାହିତ୍ୟ ସମାଲୋଚନାର ସ୍ୱରୂପ କ'ଣ? ଠିକ୍ ଅଛି। ଏମିତି 11 ନମ୍ବର ପ୍ରଶ୍ନ, ନବ ଇତିହାସବାଦ ସାହିତ୍ୟ ସମାଲୋଚନା କ'ଣ? ଡିପ୍ ଇକୋଲୋଜି ଦର୍ଶନ ତତ୍ତ୍ୱ କ'ଣ? ଟୋଟେମିଜମ୍ ବା ଗଣଚିହ୍ନବାଦ ବିଷୟରେ ଲେଖ। ଦୃଢ଼ ନୃକେନ୍ଦ୍ରିକତା କ'ଣ? ଗାଇଆ ସିଦ୍ଧାନ୍ତ କହିଲେ କ'ଣ ବୁଝ? ନାରୀବାଦର ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଏସବୁ ହେଉଛି ତୁମର 5 ମାର୍କ କିମ୍ବା 10 ମାର୍କସ୍ ଲେଭେଲର କୋଶ୍ଚିନ୍। ଠିକ୍ ଅଛି। ବର୍ତ୍ତମାନ ସବୁ 15 ମାର୍କ ବିଶିଷ୍ଟ, ଯେଉଁଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 300 ଶବ୍ଦ ଭିତରେ ଲେଖିବେ। ନବ୍ୟ ଇତିହାସବାଦ ସମାଲୋଚନା ପଦ୍ଧତିର ପ୍ରୟୋଗ ଦ୍ୱାରା ସାହିତ୍ୟ ସମାଲୋଚନାରେ ହୋଇଥିବା ପରିବର୍ତ୍ତନମାନ ଉଲ୍ଲେଖ କର। ପରିବେଶ କୈନ୍ଦ୍ରିକ ଓ ନୃକୈନ୍ଦ୍ରିକ ବିଚାରଧାରା ମଧ୍ୟରେ ଥିବା ପାର୍ଥକ୍ୟକୁ ବିଶ୍ଳେଷଣ କର। ପ୍ରକୃତି ଓ ସଂସ୍କୃତିକୁ ନେଇ ଲୁଇସ୍ଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଏହାର ଦ୍ୱନ୍ଦ୍ୱ ବିଚାରରେ ବିଜ୍ଞାନର ଭୂମିକା କ'ଣ? ଚତୁର୍ଥ ପ୍ରଶ୍ନ, କ୍ଲାସିକ୍ ସାହିତ୍ୟର ବୈଶିଷ୍ଟ୍ୟ ଦର୍ଶାଅ। ନବ୍ୟ ଶାସ୍ତ୍ରବାଦ ବା ନିଓ କ୍ଲାସିସିଜିମ୍ କ'ଣ? ପଞ୍ଚମ ପ୍ରଶ୍ନ, ବିଘଟନବାଦ କ'ଣ? ଏହାର ପ୍ରାସଙ୍ଗିକତା ଉପରେ ଆଲୋକପାତ କର। ଷଷ୍ଠ ପ୍ରଶ୍ନ, ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ବିବର୍ତ୍ତନ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି। ତ ଏଇଗୁଡ଼ିକ ଥିଲା ଆମର ସମ୍ଭାବ୍ୟ ପ୍ରଶ୍ନପତ୍ର। ଏଇ 10th ପେପରଟି, MOD 10 ପେପରଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ପେପର ଏବଂ ଅନେକ ପିଲାଙ୍କୁ ମୁଁ ଜାଣିଛି କିଛି ନା କିଛି ସନ୍ଦେହ ରହିଥିବ ଏଇ ପେପର ଉପରେ। ଯେଉଁମାନଙ୍କୁ ଯଦି କୌଣସି ପ୍ରସଙ୍ଗ ବୁଝି ହେଉନାହିଁ, କମେଣ୍ଟ ବକ୍ସରେ ଲେଖ, ମୁଁ ସେଇ ପ୍ରସଙ୍ଗକୁ ଏକ୍ସପ୍ଲାନେସନ୍ କରି ଭିଡ଼ିଓ କରିଦେବି। କାରଣ ସମ୍ପୂର୍ଣ୍ଣ ପାଠ ପଢ଼ାଇବା ସମ୍ଭବ ନୁହଁ। ଯେଉଁଥିରେ ଡାଉଟ୍ ଅଛି, ସେଇଟା ତୁମେ କମେଣ୍ଟ ବକ୍ସରେ ଦିଅ, ମୁଁ ବତେଇଦେବି। ଠିକ୍ ଅଛି।